ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବ୍ଲଗ୍ଟା କ'ଣ କରିବାର କ'ଣ, ଆକ୍ଚୁଆଲି 2 ଦିନ ହେଲା ବ୍ଲଗ୍ଟା ଆଜି ମାନେ ବନେଇ ପାରିନଥିଲି, ମୁଁ ସମୟ ପାଇନଥିଲି, ବହୁତ ବ୍ୟସ୍ତ ଭିତରେ ଥିଲି। ଆଜି ବ୍ଲଗ୍ ହେଉଛି ସକାଳୁ ଶୋଇକିରି ଉଠିଲା ପରେ ଆମ ସାନବି ମାମାର ପୁରା ଦେହ ଭଲ ନଥିଲା 2 ଦିନ ହେଲା। ସାନବି ମାମାର ସକାଳୁ ଉଠିକି ପୁରା ଜିଦି ଯେ ବାବା ଶୋଇକିରି ଉଠ, ଯିବା ବୁଲିବାକୁ ଯିବା। ସେ ତା ଦେହ ଖରାପ ଯୋଗରୁ ସେ 4-5 ଦିନ ହେଲା କୁଆଡ଼େ ବି ବାହାରକୁ ବୁଲିବା ପାଇଁ ଯାଇନଥିଲା। ଆଜି ଟିକେ ସକାଳୁ ତାକୁ ଭଲ ଲାଗୁଛି, ସେଥିପାଇଁ ସେ ପୁରା ସକାଳୁ ଉଠି ଜିଦି ଧରିକି, ବାବା ମୁଁ ତୁମ ସାଙ୍ଗରେ ଯିବି ବୁଲିବା ପାଇଁ। ସେଥିପାଇଁ ପୁରା ସକାଳୁ ବାହାରି ପଡ଼ୁଛନ୍ତି। ବାବା ଉଠ, ମୋତେ ଶୁଆଇ ଦେଲେନି ସକାଳୁ। ମାମାଙ୍କୁ କୁହ, ମାମା ମୋତେ ରେଡ଼ି କରିଦିଅ, ମୁଁ ବାବାଙ୍କ ସାଙ୍ଗରେ ଯିବି ବୁଲିବା ପାଇଁ। ପୁରା ରେଡ଼ି ହେଇକି ମାନେ ମୁଣ୍ଡ ଖରାପ କରିସାରିଲେଣି ସକାଳୁ। ବାବା ସାଙ୍ଗରେ ସେ ବୁଲିବା ପାଇଁ ଯିବ, ବାଏ ବି କରିଦେଉଛି ତା ଭିତରେ। ଆଉ ନେଇଯାଅ, ପୁରା ବାହାରକୁ ବୁଲିବା ପାଇଁ ଚିଡ଼ି ହେଇଗଲାଣି। ଆଉ ଜଷ୍ଟ ବାହାରିଥିଲା ବୁଲିବା ପାଇଁ, ଏପଟେ ସେ ଆମ ସୁହାନୀ ଆଉ ଲୁସି ଦୁଇ ଜଣ ଯାକ ପଳେଇ ଆସିଲେ, ତାଙ୍କ ସାଙ୍ଗରେ ଖେଳରେ ମାତିଗଲା। ପୁରା ଖୁସି ହେଇଯାଉଛି, କାରଣ 4-5 ଦିନ ହେଲା ମୋ ସାନବି ମାମାର ଦେହ ଭଲ ନଥିଲା, ପୁରା ଜ୍ୱର ଥଣ୍ଡା ପୁରା ବହୁତ ହେଇଯାଇଥିଲା। ଆଜି ଟିକେ ତାକୁ ଭଲ ଲାଗୁଛି, ସେଥିପାଇଁ ସେ ବାହାରେ ବୁଲୁଛି। ଖାଇ ତ ପାରିବନି। ତା ଭିତରୁ ଗୋଟେ ସେ କୁରକୁରି ନା ରିଙ୍ଗ ନା କ'ଣ ସବୁ ମିଳୁଛି, ତା ଭିତରେ ସବୁ ଛୋଟ ଛୋଟ ଖେଳନା ମିଳୁଛି, ସେଇଟା ଦେଖିକିରି ତାର ଭାରି ଖୁସି। କୁରକୁରି ଖାଇବାର ନାହିଁ। ଗୋଟେ ବି ଖାଇବାର ନାହିଁ। ସେ ଖେଳନା ତା ଭିତରୁ ବାହାରିଲା, ତାକୁ ଆଣି ସେ ଖେଳନା ଦେଖାଉଛି ତା ମାମାକୁ ଆଣିକି, ଦେଖ ତା ଭିତରେ ଖେଳନା ବାହାରୁଛି। ସାନମାର ଦେହ ଖରାପ ଥିଲା, ପୁରା ୱିକ୍ ହେଇଯାଇଥିଲା। ଆଜି ଟିକେ ତାକୁ ଭଲ ଲାଗୁଛି, ସେଥିପାଇଁ ଉଠିକି ଆଜି ସକାଳୁ ପୁରା ଖେଳୁଛି। ଏ ଆମ ସୁହାନୀ ମାମା। ସେ କୁରକୁରି ଭିତରେ ଗୋଟେ ଲାଇଟ୍, ତା ସାଙ୍ଗେ ଖେଳନା ଗୋଟେ ଲାଇଟ୍ ଆସୁଛି, ସେ ଲାଇଟ୍ଟାକୁ ଦେଖାଉଛି। ଏପଟେ ରୋଷେଇ ବାସ, ଆମ ମଧୁ ମ୍ୟାଡ଼ାମ୍ ପୁରା ରୋଷେଇ ବାସରେ ଲାଗିଗଲେଣି। ପିଲାମାନେ ସବୁ ଖେଳୁଛନ୍ତି। ସେ ଦୁଇ ଜଣ ଆସିଛନ୍ତି ବୋଲି ମୁଁ ଆମ ସାନବି ମାମାର ପୁରା ଭାରି ଖୁସି, ତାଙ୍କ ସାଙ୍ଗରେ ଖେଳିବ ବୋଲି। ସାନବି ମାମାର ଖେଳିବା ଦରକାର, ସାଙ୍ଗ ଦରକାର। ସେ ଏକୁଟିଆ ହେଇଯାଉଛି ନା, ବୋରିଂ ହେଇଯାଉଛି ଘର ଭିତରେ ରହି ରହି। ଖାଇ ତ ପାରୁନି, ଜରି ଧରିକିରି ଦେଖୁଛି ଆଉ ସେ ଖେଳନାଟାକୁ ଦେଖୁଛି, ତା ଭିତରୁ ଯେଉଁଟା ବାହାରୁଛି ଆମ ସାନବି ମାମା। ହଁ, ସେ ଲାଇଟ୍ ଜଳୁଛି ତା ଭିତରେ, ସେୟାକୁ ଦେଖୁଛି ଆଉ। ହଁ, ଲାଇଟ୍ ଜଳୁଛି ଆଉ। ଆଚ୍ଛା, ମୁଁ ଆସିଥିଲି ସଉଦା ପାଇଁ। ସେ ଆମର ଗୋଟେ ଡାବ ଭାଇ ଅଛି, ତାଙ୍କ ଦୋକାନ ପୁରା ବଜାର ଉପରେ। ମୋର ସେଇଠୁ ସବୁବେଳେ ସଉଦା ଯାଏ ତାଙ୍କ ଦୋକାନରୁ। ଆକ୍ଚୁଆଲି ସଉଦାଟା ମୁଁ ନେଇଯାଇଥିଲି, ଆଉ କିଛି ମନେ ନଥିଲା, ପଛରେ ପୁଣି ଆସିକିରି ନେବା ପାଇଁ ପଡ଼ିଲା ମୋତେ। ଡାବ ଭାଇଙ୍କୁ ମୁଁ ଭିଡ଼ିଓ ସୁଟିଂ କରୁଥିଲି। ଡାବ ଭାଇ କ'ଣ କରୁଥିଲେ ନା, ସେତିକିବେଳେ ଟିକେ ଗଞ୍ଜି ଫଞ୍ଜି ଟେକିକି ନିଜେ ଟିକେ ବଡ଼ିଟା ଟିକେ ଦେଖାଉଥିଲେ। ମାର୍କେଟଟା ବୁଲୁଛି। ମାର୍କେଟ ସକାଳୁ ସକାଳୁ ଏତେ ଭିଡ଼ ହେଇନି। ଫାଙ୍କା ଅଛି ବଜାରଟା। ତାପରେ ଏବେ ଘରକୁ ଚାଲ ଯିବା। ଘରକୁ ଆସିଲା ପରେ ଖାଇବା ଷ୍ଟାର୍ଟ ହେଲା ଆମର ପଖାଳ। ସକାଳୁ ଟିକେ ପଖାଳ ଖାଇଦେଲେ ଭଲ ଲାଗେ। ଶୀତ ଦିନ ଖରାରେ ବସି ପଖାଳ ଖାଇବା ତା'ର ମଜା ଅଲଗା। ପଖାଳ ହେଇଛି, ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା, ଆଉ ତା ସାଙ୍ଗରେ ଅଛି ଆମର ମୂଳା, ଝୁଡ଼ଙ୍ଗ ଆଳୁ ଭଜା ସକାଳୁ ସକାଳୁ ଟିକେ ଭଲ ଲାଗେ ଖାଇବା ପାଇଁ। ଏସବୁ ଜିନିଷ କେଉଁଠି ଖାଇ ହେଉଛି, ସମୟ ହେଉନି। ଆଜି ଟିକେ କାହିଁକି ଭଲ ଲାଗିଲା, ମଧୁ ମ୍ୟାଡ଼ାମର ମୋର ସାଙ୍ଗ ହେଇକି ବସିକି ଖାଇଲୁ। ମଜା ନେବା କଥା ଆଉ ଅଳ୍ପ ବହୁତ ଯାହା ଯେତିକି ଅଛି ସେଇଥିରେ ଖୁସି ହେଇକି ଆମେ। ସେପଟେ ସାନ୍ଭି ମାମା ଚେୟାର ବି ନେଇକି ପଳେଇ ଆସିଲେଣି ଖାଇବେ ବୋଲି। ମୋତେ ଦିଅ, ମୁଁ ଖାଇବି। କାରଣ ଟିକେ ମୋତେ ଗୋଟେ ହାତରେ ଖାଉଥିଲି ଆଉ ଗୋଟେ ହାତରେ ଭିଡ଼ିଓଟା କରିବା ଟିକେ ଡିଫିକଲ୍ଟ ହେଲା, ସେଥିପାଇଁ ଭଲସେ ଆସିପାରିଲାନି। ତଥାପି ଆପଣ ଦେଖିଦେବେ, ଟିକେ କ୍ଷମା କରିଦେବେ। ଖାଇବାଟା ବି ମଜା ଲାଗିଲା। ସେ ଭଜା, ଗରମ ଗରମ ଭଜାକୁ ପଖାଳ ଆଳୁ ଭର୍ତ୍ତା ମୋତେ ଭାରି ବହୁତ ଭଲ ଲାଗିଲା। ବହୁତ ଦିନ ହେଲା ଖାଇନଥିଲି ପଖାଳ। ଖରାରେ ବସିକିରି, ବାହାରେ ବସି ଖରାରେ ଖାଇବା ତା ମଜା ଅଲଗା। ୱାଓ, ଟେଷ୍ଟି ଟେଷ୍ଟି ଖାଇବା। ଆମ ସାନଭି ମାମା ଦିଆହେଉଛି ଖାଇବା ପାଇଁ। ସାନଭି ମାମା କହୁଛି ନା, ମୋ ପାଟିରୁ ସରିନି। ଥରେ ଖାଇଥିଲା ପା, ତା ପାଟିରୁ ସରିନି, ସେଥିପାଇଁ ମନା କରୁଛି। ହଉ, ଆପଣ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।